ନହେଲେ ଗଛ କାନ୍ଦିବ। ଛାଡ଼ ନା, ଡେରି ହେଲାଣି, ରୋଷେଇ କରିବି, ଛାଡ଼।
ନା।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। Hello guys, good morning, welcome back to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ସକାଳ ହେଇଛି, ମୁଁ ବ୍ରସ୍ ବି କରିନି, ଆଉ ଖାଲି ମୁହଁ ଧୋଇଛି। ମୁଁ ଯାଉଛି ବଡ଼ ଝିଅକୁ ଛାଡ଼ିବାକୁ। ସାନ ଝିଅର ତ ଏକ୍ଜାମ୍ ସରିଯାଇଛି, ଖାଲି ବଡ଼ ଝିଅର ଏକ୍ଜାମ୍ ହେଉଛି, ଯିବି ତାକୁ ଛାଡ଼ିବାକୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆଜି ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଆସିଲେ ଗାଧେଇବି, ରୁଟି କରିବି। ଆମ୍ମା,
କିଛି ନାହିଁ, ଯାଅ, ଛାଡ଼ିଦେଇକି ଆସ, ଯାଅ।
କ'ଣ ପ୍ରୋବ୍ଲେମ୍ କ'ଣ ହେଲା? ହଁ, କ'ଣ ମଜା ଉଡ଼ଉଛି ତୋର?
କିଏ ହସୁଛି?
ହସୁଛି?
ହଁ, ମଜାକ ଉଡଉଛି।
କାହିଁକି ହସୁଛି? ହଁ, ହଉ, ସେଇଟା ତୋର ପ୍ରୋବ୍ଲେମ୍।
ହଁ। ହଁ।
ଓକେ, ତୁ କାନ୍ଦ।
ମତେ କୋଉଠି ରହିବାକୁ ଦଉନି, କିଛି କାମ କରିବାକୁ ଦଉନି।
ହଁ, ଏମିତି କଥା। ଓକେ, ହଉ, ଡାକିଦେ ତାକୁ, ଜଲ୍ଦି ଜଲ୍ଦି ଡାକିଦେ, ତାର ଡେରି ହେଲାଣି, ଡାକିଦେ।
ଯାଉଛୁ ତାକୁ ଛାଡ଼ିବାକୁ।
ହଁ,
ମୋ ଅରେଞ୍ଜ ଚିପ୍ସ ଦିଟା ଆଣିବୁ।
ଚିପ୍ସ ଆଣିବି?
ଆଉ ଗୋଟେ ଅରେଞ୍ଜ ବାଲା।
ଓ, ଏବେ ତ ହଉ, ଆଣିଦେବି।
ଗୋଟେ ଆଣିବ ଖାଲି, ଗୋଟେ ଦିଦି ପାଇଁ ନୁହଁ।
ହଉ,
ମୁଁ ତାକୁ ସେୟାର ବି କରିବି।
ଓକେ ଓକେ ଓକେ, ଗୋଟେ ନା ଦିଟା?
ଗୋଟେ।
ଓକେ। ମୋ ଝିଅର କଥା। ପେପରଟା ନେଇଯା, ଏଇଟା ପେପର ଦେଇଛି, ପେପରଟା ନେ, ପେପର ନେ। ଚିପ୍ସ ନେବାକୁ କହିଥିଲା ସେ, ତା ପାଇଁ ନେଉଛି ଚିପ୍ସ। ଭଲ ଲାଗେ? କ'ଣ ଭଲ ଲାଗେ? କ'ଣ ଭଲ ଲାଗେ?
ମୁଁ ଦିଦି ସେ କରିବିନି, କେତେ ଲୋକଙ୍କୁ ପଚାରିବି।
ଦିଦିକୁ ସେୟାର କରିବୁ, କିନ୍ତୁ ଲୋକଙ୍କୁ ସେୟାର କରିବୁ। କି କଥା, ଏତେ ଗେଲ ବି ହନି। କାନ୍ଦୁଥିଲୁ ସକାଳୁ ଉଠିକି କାହିଁକି ବା?
କାନ୍ଦୁଥିଲି, ମୋ ଜିନିଷ ପତ୍ର କାଇଁ?
ତାର ପାଇଲୁ
ଦିଦି ରଖିଦେଇଥିଲା ବାହାରେ।
କାଇଁ? ଦିଦି କାଇଁ ବାହାରେ ରଖିଲୁ?
ସେଇଟା କୋଉଠି ଥିଲା ତାହେଲେ?
ସେଇଟା ବି ସେ ଘରେ ଥିଲା,
ଜୋତା ଷ୍ଟାଣ୍ଡ ଉପରେ। ହଁ।
ଜୋତା ଷ୍ଟାଣ୍ଡ ଉପରେ।
ହଁ।
ହଁ, ସେଇଠି ଥିଲା।
ଆଉ ଗୋଟେ।
ଆଉ ଗୋଟେ।
10 ରୁପେ। 10।
ହଁ, 10 ରୁପିଆ ବାଲା।
20 ରୁପିସ୍ ବାଲା ଆଣୁନ।
ଏତେ ବଡ଼ କାନ୍ଦି।
ସେଇଟା କଣ?
ଝିଅକୁ ଛାଡ଼ି ଦେଇ ଆସିଛି, ଏବେ ଆସିଛି ଛାତକୁ ଫୁଲ ତୋଳିବାକୁ। ଛାତରେ ଫୁଲ ବଢ଼ିଆ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଆଜି ଫୁଟିଛି। ଆଉ ପାରା ପାଇଁ ଆଣିଛି ଖାଦ୍ୟ, ପାରା ଖାଇବେ। ଏଇଟା ପେନସିଲ ମନ୍ଦାରଟା, ଆଉ ଏଇଟା ହଳଦିଆ ଫୁଲ, ହଳଦିଆର ବଡ଼ ଫୁଲ। ଏଇଟା ଫୁଲ ଦେଖ କେତେ ସୁନ୍ଦର, ବଢ଼ିଆ ବାସ୍ନା ବି ହୁଏ। ତା ନାଁ ମୁଁ ଭୁଲି ଯାଇଛି। ଗଛରୁ କେବେ ସବୁ ଫୁଲ ତୋଳିବେନି, ନହେଲେ ଗଛ କାନ୍ଦିବ, ନହେଲେ ଗଛ କାନ୍ଦିବ। ସବୁ ଫୁଲ କେବେ ବି ଗଛରୁ ତୋଳିବେନି, ଗଛ ପାଇଁ ଗୋଟେ ଫୁଲ ଛାଡ଼ିଦେବେ। ଆମେ ଯେମିତି ଠାକୁରଙ୍କୁ ଫୁଲ ଦେଉଛୁ, ଗଛ ବି ସେମିତି ସେ ଫୁଲ ସମର୍ପି ଦିଏ ଠାକୁରଙ୍କୁ। ସେଥିପାଇଁ ଗଛ ପାଇଁ ନିଶ୍ଚିତ ଗୋଟେ ଫୁଲ ରଖିବାର ଅଛି। ଗଛ ପାଇଁ ଗୋଟେ ଫୁଲ ରଖିଦେବେ।
ତାପରେ ଫୁଲ ନେବେ। ଆଉ ତୁଳସୀ ପତ୍ର କେବେ ବି ଅଗାଧୁଆ ତୋଳିବେନି। ତୁଳସୀ ପତ୍ର, ଦୁର୍ଲଭା ସବୁ ଗାଧେଇକି ତୋଳିବେ। ଏଇଟା ହେଇଛି ଦେଖନ୍ତୁ ରେଡ୍ ଅକ୍ରା, ଏଇଟା ରେଡ୍ ଅକ୍ରା, କେତେ ସୁନ୍ଦର ଫୁଲ ଅଛି। ଏବେ ଘରକୁ ଯିବା। ଏତିକି ଫୁଲ ନେଇ ଆସିଛି, ଆହୁରି ଅଛି ଛାତ ଉପରେ ଫୁଲ, ବଟ୍ ମୁଁ ଏତିକି ଫୁଲ ନେଇ ଆସିଛି। ମୋର ଏତିକି ଫୁଲରେ ପୂଜା ହେଇଯିବ। ଘର ଓଳା ହେଇନି ତ ଏବେ ମୁଁ ଘର ଓଳେଇ ଦେଉଛି। ଗାଇସ୍, ଏବେ ମୁଁ ଗାଧେଇକି ଆସି ସାରିଛି ଆଉ ମୋର ଲୁଗା ବହୁତ ଗୁଡ଼ା ଧୋଇଛି, ବହୁତ ଗୁଡ଼ା କହିଲେ ସରିବନି, ଏତେ ଲୁଗା ଧୋଇଛି। ଛାଡ଼ି ଛାଡ଼ି ମୁଁ ରୋଷେଇ କରିବି ଏବେ।
କୁହ, ମୋ ସାନ ଝିଅ ବି ଗାଧେଇ ପଡ଼ିଲାଣି,
ମୋ ସାନ ଝିଅ ବି ଗାଧେଇ ପଡ଼ିଲାନି, ମୋ ସାନ ଝିଅ ବି ଗାଧେଇ ପଡ଼ିଲାନି, ଖେଳୁଛି।
ଖେଳୁଛି ଏବେ।
ଛାଡ଼ ନା, ଡେରି ହେଲାଣି, ରୋଷେଇ କରିବି। ଛାଡ଼ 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 ଛାଡ଼।
ନା ମମ୍ମି।
ବାହାରେ ବର୍ଷା ହେଉଛି ପ୍ରବଳ।
ଦେଖ,
ଆଉ ଲୁଗା ମୁଁ ଦେଖ ଏଠି ଗୋଟେ ଗାଁର ଲୁଗା ଧୋଇଛି, ଆହୁରି ୱାସିଂ ମେସିନରେ ମୋର ଆହୁରି ପଡ଼ିଛି।
ଏଇଠି ଦେଖ।
ୱାସିଂ ମେସିନରେ ଆହୁରି ଅଛି ଏତେ ଗୁଡ଼ା ସବୁ। ଆଉ ରୋଷେଇ କରିବି, ରୋଷେଇ ବି ଡେରି ହେଇଗଲାଣି, କରିବି ଆଉ ଚିକେନ୍ କରିବି। ଏଠି ଖାଲି ମୁଁ ଇଏ ଅରୁଆ ବସେଇବା ପାଇଁ ଖାଲି ପାଣିଟା ବସେଇ ଦେଇଛି ଆଉ ଲୁଣ ପକେଇ ଦେଇଛି, ଗୋଟେ ଚାମଚ ପାଣି ବସେଇ ଦେଇଛି। ଆଉ ଏବେ ମସଲା ରେଡ଼ି କରିବି। ଆଜି ଚିକେନ୍ ରୋଷେଇ କରିବି। ଚିକେନ୍ ଭାବୁଛି ଆଜି ମାଟି ହାଣ୍ଡିରେ ଚିକେନ୍ ରୋଷେଇ କରିବି। ଆଉ ତା ପାଇଁ ମସଲା ମୁଁ ରେଡ଼ି କରିବି। ପିଆଜ ଆଣିଛି 4ଟା ପିଆଜ, ଆଉ ରସୁଣ 2ଟା ଦେବି, ଆଉ କି ଅଦା ଦେବି। ଏଇଟା ମୁଁ ଅରୁଆ ଚାଉଳ ଧୋଇ ଆଣିଛି, ପକେଇବି। ଅରୁଆ ହବ ଆଜି, ସେଥିପାଇଁ ଅରୁଆ ଚାଉଳ ଧୋଇ ଆଣିଛି, ପକେଇବି। ବାହାରେ ପ୍ରବଳ ବର୍ଷା ହେଲାଣି, ଦେଖିଦେବି ଚାଲନ୍ତୁ ବାହାରେ କେମିତି ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ ବାହାରେ କେତେ ଜୋରରେ ବର୍ଷା ହେଲାଣି। ଆଉ ମୁଁ ଏତେ ଗୁଡ଼ା ଲୁଗା ଶୁଖେଇଛି, ମୋତେ ଘରେ ଶୁଖେଇବାକୁ ପଡ଼ିବ ସବୁ। ବହୁତ ଜୋର ବର୍ଷା ହେଉଛି ବାହାରେ।
ଦେଖନ୍ତୁ, ବହୁତ ଜୋର ବର୍ଷା ହେଲାଣି। କୁହ, ମୋ ସାନ ଝିଅ ବି କଥା କହୁଛି।
ମୋ ସାନ ଝିଅ ବି କଥା କହୁଛି। ପୁରା କଳା ଧୂଆଁ ଧୂଆଁ ହେଇକି ବର୍ଷା ହଉଛି,
ହଁ, ଦେଖ ତ,
କଳା ଧୂଆଁ ପୁରା।
କଳା ଏଇଠି କିଛି ଦେଖାଯାଉନି। ଏଇଟା ୟାକୁ କହନ୍ତି ଝଡ଼ ବାତ୍ୟା। ଦେଖ ଏଇ ଭିଡିଓ କଥା।
ନଡ଼ିଆ ଗଛ,
ନଡ଼ିଆ ଗଛ।
ବର୍ଷା, ନଡ଼ିଆ ଗଛ। ଚିକେନ ରୋଷେଇ କରିବା ପାଇଁ ମୁଁ ଅଦା ରସୁଣ ପେଷ୍ଟ କରିଦେଇଛି ଆଉ ପିଆଜ ବି କାଟି ଦେଇଛି। ଭାତଟା ଛୋଟ ଚୁଲି ଉଠେଇଦେବି ଆଉ ଚିକେନଟା ମୁଁ ବଡ଼ ଚୁଲିରେ କରିବି। ମୁଁ ତେଲ ଢାଳି ଦେଇଛି, ସେଥିରେ ମୁଁ ପକଉଛି ଲଙ୍କା, ଆଉ ପକଉଛି ତେଜପତ୍ର, ଆଉ ପକଉଛି ଗୋଲମରିଚ, ଅଳେଇଚ ଆଉ ଲବଙ୍ଗ। ତାପରେ ମୁଁ ପିଆଜ ପକେଇ ଦଉଛି। ଏବେ କାଶ୍ମୀରୀ ଲାଲ ମିର୍ଚ ଆଉ ଅଦା ରସୁଣ ବଟାଟା ମୁଁ ପକେଇଦେଲି। ଦେଖନ୍ତୁ ମୋର ମସଲା କେତେ ସୁନ୍ଦର ହେଇଯାଇଛି। ସେଥିରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଡାଲଚିନି ଗୁଣ୍ଡ, ମିଟ୍ ମସଲା ଆଉ ହଳଦୀ ପାଉଡ଼ର ପକେଇଛି। ହଳଦୀ ଚିକେନରେ ଗୋଳେଇଲା ବେଳେ ମୁଁ ପକେଇଥିଲି, ପକେଇକି ଫ୍ରିଜରେ ରଖିଥିଲି, ସେଥିପାଇଁ ହଳଦୀ ପାଉଡ଼ର ଏବେ ମୁଁ ଅଳ୍ପ ପକେଇଛି। ଏବେ ମସଲାଟା ହେଇଗଲାଣି, ଏବେ ମୁଁ ଚିକେନଟା ପକେଇଦେବି।
ଏବେ କରେଣ୍ଟ ପଳେଇଲା, ଏବେ ଚାରି ଲାଇଟ୍ ରୋଷେଇ କରିବାକୁ ପଡ଼ିବ। ଆଉ ମୁଁ ଚାରି ଲାଇଟ୍ ରୋଷେଇ କରୁଛି। ବର୍ଷା ହେଉଛି, ତ ସେଥିପାଇଁ କରେଣ୍ଟ ପଳେଇଲା। ଏବେ ୟାକୁ ମୁଁ ଘୋଡ଼େଇ ଦେଉଛି। ଏବେ ଚିକେନ କଷାଟା ଦେଖିଦେବା କେମିତି କ'ଣ ହେଲା। ବାସ୍ନା ତ ପୁରା ବଢ଼ିଆ ଆସୁଛି। ଦେଖନ୍ତୁ, ସୁନ୍ଦର ବି ଦେଖାଯାଉଛି। ଯେହେତୁ ମୁଁ ଗୋଟେ କଷା ଭଳିଆ ହିଁ କରିବି, ସେଥିପାଇଁ ମୁଁ ଏବେଠୁ ଆଳୁ ପକେଇ ଦଉଛି। ଏଇ ମାଂସ ଯେତେ ସମୟ ପର୍ଯ୍ୟନ୍ତ କଷା ହେବ, ଆଳୁ ବି କଷା ହେଇଯିବ। ଏଇଟା ଆମର ଭାତ, ଆଉ ଏଇଟା ଆମର ଦେଖନ୍ତୁ ଚିକେନ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ତ ପୁରା ବହୁତ ବଢ଼ିଆ ଆସୁଛି। କହିହେବନି କେତେ ସୁନ୍ଦର ବାସ୍ନା ଆସୁଛି।
ଏଇଟା ବାହାରିଗଲା।
ଠିକ ଅଛି। ଫ୍ରେଣ୍ଡସ୍, ଏବେ ମୁଁ ଖାଉଛି। ଯିଏ ମୋ ସାଙ୍ଗରେ ଖାଇବେ ଆସନ୍ତୁ। ଖାଇବାକୁ ମୁଁ ବସିଛି, କିଏ ମୋ ସାଙ୍ଗରେ ଖାଇବେ ଆସନ୍ତୁ। ଆଉ ଏଇ ଚିକେନଟା ଆପଣ ପାଇଁ। ଆଉ ଆଜିର ମାଟି ହାଣ୍ଡି ଚିକେନଟା ବହୁତ ବଢ଼ିଆ ହେଇଛି। ଆପଣ ବି ଏମିତି ରୋଷେଇ କରନ୍ତୁ ଆଉ ମାଟି ହାଣ୍ଡିରେ ଚିକେନ କରିକି ଖାଆନ୍ତୁ। ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଲାଗୁଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡ, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି, ବାଏ ବାଏ।
ହାତ ଉଠେଇଲନି।
ହାତ ନାହିଁ ମୋର, ଅଇଁଠା ହେଇଛି।